Hello guys, welcome back to my channel. ଆଜି ଆମେ ବିଲକୁ ଯିବା, ଦେଖିବା ବିଲର ତଳା ପଡ଼ିଥିଲା, କେତେ ବଡ଼ ହେଲାଣି। ବିଲକୁ ଯିବା ପାଇଁ ଏଇ ରାସ୍ତାରେ ଯାଆନ୍ତି, କିନ୍ତୁ ଏ ରାସ୍ତାରେ ପାଣି ହେଇଯାଇଛି। ଏ ଗୋଟିଏ ରାସ୍ତା ହିଁ ଅଛି ବିଲକୁ ଯିବା ପାଇଁ। ବଟ୍ ପାଣି ଯେଉଁ ଭଳିଆ, ବର୍ତ୍ତମାନ ଦେଖିବା କେମିତି କ'ଣ କରିକି ମୁଁ ସେପଟକୁ ଯାଏ, ତାପରେ ଆପଣଙ୍କୁ ଦେଖୁଛି। ଅପେକ୍ଷା କରିଥିଲି ସୂର୍ଯ୍ୟ ଅସ୍ତ ହେବ, ସର୍ଟ ନେବି, ଭୁଲି ଯାଇଛି। ସୂର୍ଯ୍ୟ 5 ମିନିଟ୍ ତଳେ ପଳେଇଲାଣି। ଭାଗ୍ୟ ଖରାପ, ଭାଗ୍ୟ ପୁରା ଖରାପ। ଯେଉଁଟା ମୁଁ ଚାହୁଁଛି ସେଇଟା ହେଉନି, ଯେଉଁଟା ନ ଚାହୁଁଛି ସେଇଟା ହେଇଯାଉଛି। ହଉ ଛାଡ଼, ସବୁ ଦୁଃଖ କଷ୍ଟକୁ ଭୁଲିକି ଆଗକୁ ମାଡ଼ିଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ମୋ ଜୀବନରେ ମୋ ସହିତ କେବେ ଭଲ ହେଇନି, ଆଗକୁ ବି ହବନି। ଲାଇଫଟା ଏଇଭଳିଆ କଟିଯିବ। ହଉ, ରାସ୍ତା ପୁରା ଖରାପ। ସେଇ ଆଗରେ ଆମର ତଳା ପଡ଼ିଛି, ସେଇଠି ଖାଲି ଯିବା, ଦେଖିକି ପଳେଇ ଆସିବା କ'ଣ ହେଇଛି। ଶିଆଳ ପଳଉଛି, ଶିଆଳ। ଭାଇ, ମୁଁ ଏକୁ ଦେଖି ଡରିଗଲି, କାହିଁକି ନା ଖରାଦିନ ଯେଉଁ ଚାଷ ହୁଏ, ୟା ଦେହରେ କରେଣ୍ଟ ଥାଏ। ମୁଁ ସେଇଆ ଭାବିଲି, ବର୍ତ୍ତମାନ ଯଦି କରେଣ୍ଟ ଥିବ ଗଲା, କରେଣ୍ଟ ଲାଗିବ, କିନ୍ତୁ କରେଣ୍ଟ ନାହିଁ। କିଛି ଏହିପରି ପରିସ୍ଥିତି ତଳାର, ଅଧା ପାଣିରେ ବୁଡ଼ି ଯାଇଛି ଆଉ ଅଧା ଉପରେ ଅଛି। ଚଲୋ, ଏପଟେ କିନ୍ତୁ ଠିକ୍ ଠାକ୍ ଅଛି। ଗୋଟେ କିଆରରେ ଅଧା ଲାଗିଥିଲା, ଅଧା ପାଣି ଉପରକୁ ଉଠିଯାଇଛି, ମାନେ ପାଣି ଲେବୁଲ୍ ଟିକେ କମ୍ ଅଛି ଏପଟେ। ରାସ୍ତାରୁ ପ୍ରାୟ 100 ମିଟର ଦୂରରେ ମୁଁ ଅଛି। ସନ୍ଧ୍ୟା ଆସିଗଲାଣି, ବର୍ତ୍ତମାନ ପଳେଇବା। ଏଇ ଜାଗାଟା ଆକ୍ଚୁଆଲି କାହାର ମୁଁ ଜାଣିନି, ବଟ୍ କିନ୍ତୁ ଭଲ ଲାଗୁଛି। ରାସ୍ତା ପାଖରେ ମାଟି ପକେଇକି ଭଲ ଦେଖାଯାଉଛି ଜାଗାଟା। ଏଠି ସାରୁ ଲଗା ହେଇଛି। ଚାରିଆଡ଼େ ପାଣି, କିନ୍ତୁ ଏଇଠି ଶୁଖିଲା ଅଛି। ସାରୁ ଚାଷ ହେଇଛି କେମିତି ଦେଖନ୍ତୁ। ଏପଟେ ଖୋଳା ହେଇନି, ଇଏ ଯେମିତି ହେଇଛି ନା, ଏପଟେ ହେଇନି, ହବ କାଲି ଆଡ଼ିକି। କ୍ୟାମେରା କ୍ୱାଲିଟି ଏତେ ବେଟର୍ ନାହିଁ, କାହିଁକି ନା ମୋବାଇଲଟା ପୁରୁଣା। ଟାଇମ୍ ବର୍ତ୍ତମାନ 6:30। ବର୍ତ୍ତମାନ ଯେଉଁପଟେ ଆସିଥିଲେ ସେଇପଟେ ପଳେଇବା, ଆଉ ଲେଟ୍ କରିବାନି, ସଞ୍ଜ ହେଇଯିବ, ତାପରେ ରାସ୍ତା ଦେଖା ହେବନି। ମୁଁ ତ ଏକର ବିଲରେ ଅଛି, କାଦୁଅ ହେଇକି ଘରକୁ ଯିବି। ଆଉ ବର୍ତ୍ତମାନ ଏଇଠି ଟିକେ ଦେଖାଯାଉଛି କି? ଏକୁ ଡେଇଁବାକୁ ପଡ଼ିବ। ବ୍ୟୁଟିଫୁଲ। ଫାଇନାଲି ପଳେଇ ଆସିଲି, ଫାଇନାଲି ବିଲରୁ ପଳେଇ ଆସିଲି। ଆଉ ଗୋଟେ ଭଲ ଲେସନ୍ଟେ ଶିଖିଲି କି ପରଫେକ୍ଟ ଟାଇମ୍କୁ ୱେଟ୍ କରନି, ଅଲୱେଜ୍ ମାଡ଼ି ଚାଲ। ବାଏ। ଆନ୍ନା ପ୍ରଣାମ।
प्रणाम कौन ना, पैसा दो जल्दी।
पैसा नहीं है।
हम क्या करेंगे, एक काम करो, एक किडनी बेच दो।
ले जाओ।
तो काट के देगा ना मेरे को, मैं थोड़ी काटेगा।